ଚୈତ୍ର ମାସ ହେଙ୍ଗୁଳା ଯାତ୍ରା ଓ ବିଶ୍ୱଶାନ୍ତି ମହାଯଜ୍ଞ ଉପଲକ୍ଷେ ପୁରୀଜିଲ୍ଲା ବ୍ରହ୍ମଗିରି ନିକଟସ୍ଥ ମାତାଲପୁର ମା ହେଙ୍ଗୁଳା ମନ୍ଦିରରେ ଗ୍ରାମବାସୀଙ୍କ ତରଫରୁ ସାମ୍ବାଦିକ ସମିଳନୀ ଅନୁଷ୍ଠିତ ହୋଇଯାଇଛି। ଅଗ୍ନିସ୍ୱରୂପା ସନ୍ତାନ ବତ୍ସଳା ମା ହେଙ୍ଗୁଳାଙ୍କ ପୀଠରେ ହେଙ୍ଗୁଳା ଯାତ୍ରା ଆସନ୍ତା 31 ମାର୍ଚ୍ଚରୁ 5 ଅପ୍ରିଲ 2023 ପର୍ଯ୍ୟନ୍ତ ଶୁକ୍ରବାରଠାରୁ ବୁଧବାର ପର୍ଯ୍ୟନ୍ତ ଚାଲୁ ରହିବ। ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ସ୍ଥାନୀୟ ପ୍ରଶାସନର ସହଯୋଗ ମଧ୍ୟ ଲୋଡ଼ାଯାଇଛି।
ପ୍ରତିବର୍ଷ ଭଳି ଆମେ ହେଙ୍ଗୁଳା ଯାତ୍ରା ମହୋତ୍ସବ ଏବଂ ବିଶ୍ୱଶାନ୍ତି ଯଜ୍ଞ ପୀଠରେ ଅନୁଷ୍ଠିତ ହେବ। ଆମେ ଏହା ସୂଚନା ଆପଣଙ୍କ ମାଧ୍ୟମରେ ପ୍ରଦାନ କରୁଛୁ। 31 ତାରିଖ ଠାରୁ ଅଙ୍କୁରାର୍ପଣ ଆରମ୍ଭ ହୋଇ ମାଙ୍କ ପୀଠରେ ଏପ୍ରିଲ 5 ତାରିଖ ବୁଧବାର ଦିନ ପୂର୍ଣ୍ଣ ଆହୁତି ଦିଆଯିବ। ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଛି, ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତ୍ୟେକ ମଣିଷଙ୍କ ମଧ୍ୟରେ ବାର୍ତ୍ତା ଯିବ, ଭାଇ ଭାଇ ମଧ୍ୟରେ ସୁସମ୍ପର୍କ ରହିବ, ସଂସାରରେ ଓଡ଼ିଶାର କଳା ସଂସ୍କୃତିଟାକୁ କିଭଳି ବଞ୍ଚିକି ରହିବ ଏବଂ ପରସ୍ପର ମଧ୍ୟରେ ଶାନ୍ତିର ପ୍ରତିଷ୍ଠା ହେବ, ଏହି ଉଦ୍ଦେଶ୍ୟ ନେଇ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ।
ସଦସ୍ୟ, ଆପଣମାନେ ଅବଗତ ଅଛନ୍ତି, ପବିତ୍ର ହେଙ୍ଗୁଳା ଯାତ୍ରା ଅବସରରେ ଆମର ହେଙ୍ଗୁଳା ଯାତ୍ରା ମହୋତ୍ସବ ଏବଂ ବିଶ୍ୱ ଶାନ୍ତି ମହାଯଜ୍ଞ ଆଡ଼ମ୍ବର ସହକାରେ ପାଳିତ ହେବ। ମା ହେଙ୍ଗୁଳା ମହିମାମୟୀ ଦେବୀ, ଯାହାଙ୍କର ଆବିର୍ଭାବ ହୋଇଥିଲା ପ୍ରାୟ ଅଷ୍ଟାଦଶ ଶତାବ୍ଦୀରେ ଏହି ଅଞ୍ଚଳରେ। ଆପଣମାନେ ଜାଣନ୍ତି ଯେ ଯେତେବେଳେ ପୁରାଣ ବର୍ଣ୍ଣିତ ଅନୁସାରେ ଯେତେବେଳେ ସତୀଙ୍କର ଶବ ଧରି ମହାଦେବ ଭ୍ରମଣ କରୁଥିଲେ ସାରା ଭାରତ, ସେ ସମୟରେ ଚିଲିକା ଉପର ଦେଇ ଗଲାବେଳେ ମାଆଙ୍କର ଏକ ଶରୀର ଅଂଶ, କିଛି ଅଂଶ ଚିଲିକା ଜଳରେ ଭୂପତିତ ହୋଇଥିଲା ଏବଂ ସେହି ଅଂଶ ଯେଉଁ ବ୍ରହ୍ମ ଅଂଶ, ବ୍ରହ୍ମଶିଳା, ତାହା କାଳକ୍ରମେ ଶିଳା ରୂପରେ ପରିଣତ ହେଲା ଏବଂ ଚିଲିକା ଜଳରୁ ସଂଗୃହୀତ ହେବା ପାଇଁ ନିର୍ଦ୍ଦେଶ ଆସିଲା। ସେହି ସମୟରେ ଠାକୁରାଣୀ ଆଦେଶ ଦେଇଥିଲା, ଏ ଶିଳା ହେଉଛି ବ୍ରହ୍ମଶିଳା, ଏ ଶିଳାରେ ତୁମେ ମାନେ କେହି ମୋର ରୂପ ଲଗେଇ କରିବ ନାହିଁ, ଏ ଶିଳାରେ ନିହଣ ମୁଦ୍ଗର ଆଦି କିଛି ଲଗାଇବ ନାହିଁ। ଆକୁ ଏହିପରି ଭାବରେ ମୁଁ ହେଉଛି ବ୍ରହ୍ମସ୍ୱରୂପିଣୀ, ମୁଁ ଆକାର ସାକାର ନିରାକାର ଅଗ୍ନି ସ୍ୱରୂପିଣୀ, ମୋର ରୂପ ନାହିଁ, ମୋତେ ରୂପ କରିବ ନାହିଁ ଶିଳାରେ। ଏବଂ ସେଇ ଦିନଠାରୁ ମା ହେଙ୍ଗୁଳା ଏହି ଅଞ୍ଚଳରେ ଅତ୍ୟନ୍ତ ମାନେ ବିରାଜମାନ କରିଅଛନ୍ତି।
ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।